ଆଇଁଷ ଭୋଗ ହୁଏ। ଆଉ ସେ ଆଇଁଷ ଭୋଗ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ମାଛ ତରକାରୀ ଆଉ ଚକୁଳି ଘାଣ୍ଟ ସବୁ ଚାଲିଛି। ଆର୍ଯ୍ୟମିତ୍ର ମନ ଆଜି ଭାରି ଖୁସି, ସେଥିପାଇଁ ମୁଁ ତାକୁ ମାଛ ଭଜା, ଚକୁଳି, ପିଠା ସବୁ ଖୁଆଇଦେଉଛି। ଆଉ ଆର୍ଯ୍ୟମିତ୍ର ମନ ଭାରି ଖୁସି ଆଜି। ଆଉ ସବୁ ତାର ଭାଇ, ତା ବଡ଼ ବୋଉମାନେ ସମସ୍ତେ ଆଇଛନ୍ତି।
ଆସିକି ରୋଷେଇ କରୁଛନ୍ତି।
ହେଇଗଲା। ତାପରେ ସେ ମାଛଟା ତା ଦେହରେ ପକେଇଦିଅ। ହଁ।
ମାଙ୍କ ପାଖରେ ଭୋଗ ସରିଗଲା, ତ ଏବେ ସମସ୍ତେ ଖାଉଛନ୍ତି। ମୁଁ ଟିକେ ଦେଖେଇ ଦଉଛି। ଆଉ ଆର୍ଯ୍ୟମିତ୍ର ତା ବଡ଼ ଦିଦି ତାକୁ ଖୁଆଇ ଦଉଛି। ଏଇଠି ଖାଉଛି। ଯେବେ ବି ଦିଦି ଆସିବ, ସବୁବେଳେ ସେ ଖୁଆଇଦେବେ। ଏଠି ଆର୍ଯ୍ୟମିତ୍ରର ବାବା ଆଉ ତାର ଚାରି ଜଣ ବଡ଼ ବାବା ମାନେ ଆଉ ତାର ଭାଇ ଭଉଣୀ ମାନେ। ତା ବଡ଼ ଦିଦି ରିଲ୍ସ ବନଉଛି, ତା ବାବା ମାନଙ୍କର ଚାଲିଛି। ଆର୍ଯ୍ୟମିତ୍ର ବି ଠିଆ ହେଇ ଦେଖୁଛି।
ଆଜି ସାନ ପିଇସା ଆଉ ଅପା ଆଉ ଡୁଗୁ ଭାଇ ଆସିଥିଲେ, ଗିଫ୍ଟ ମୋତେ ଦେଇଛନ୍ତି। ଦେଖନ୍ତୁ, ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣେଇବେ।
ବକ୍ସଟା ଦେଖେଇଦେଲୁ ଟିକେ, ଭଲ କି ଟେକିକି ଦେଖେଇଦେଲୁ। ବା,